ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାରି। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସକେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଗୋଟେ ସପ୍ତାହର ଚାଉଳ ବଛା ବଛି ମୋର୍ ସରିଗଲା। ଏବେ ମୁଇଁ ରନ୍ଧାବଢ଼ା ଆରମ୍ଭ କରୁଛେଁ। ଭାତ ଡାଲି ରାନ୍ଧି ଦେସି, ମାନେ ବସେଇ ଦେସି ଗ୍ୟାସ୍ରେ। ତାପରେ କାଣା କରିବି, କାଣା ରାନ୍ଧିବି ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଜି ତ ହେନ୍ତା କିଛି ମୁଇଁ ନେଇ ରାନ୍ଧବାର୍, ଆଉ ପନିପରିବା ଭିତରୁ କିଛି ରାନ୍ଧିବି ଆଉ ସେଟା ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। 4-5 ଦିନ ହେଇଗଲା ବର୍ଷା ବି ନେଇ ହେବାର୍। ଏତେ ଖରା ହଉଛେ ଯେ ପୁରା କାମ କରବା ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। କିଚେନ୍କେ ପଶିଦେଲେ ଏତେ ଝାଲ ଯେ କହେବାକେ ନାଇଁ। ଆଉ ଯେତେ ଝାଲ କି ଗରମ ଲାଗିଲେ ହେଲେ ଆଉ କାଣା କରାଯିବା? ଆଉ ଖାଇବାଟା ତ ଜରୁରୀ, ନାଇଁ କଲେ ବି ନାଇଁ ଚଳେ। ତ ଫ୍ରେଣ୍ଡ, ଦେଖୁନ୍, ଇଆଡ଼େ ଭାତ ଆଉ ଡାଲି ବସେଇଦେଲି ଗ୍ୟାସ୍ରେ, ଆଉ ଏବେ ମୁଇଁ ପନିପରିବା ବାହାର କରୁଛେଁ। ପନିପରିବା ଭିତରୁ କେନ୍ ଜିନିଷଟା ମୁଇଁ ରାନ୍ଧୁଛି, ମାନେ କେନ୍ ପରିବା ମୁଇଁ ରାନ୍ଧିବି, ସେଟା ମୁଇଁ ଆପଣମାନକେ ଦେଖଉଛେଁ। ଆପଣମାନେ ବି ଟିକେ ଦେଖ। ବହୁତ ଦିନ ହେଲା ଏଇ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ କରି ନେଇ ପାରୁଥିଲି। ଆଗ ମୁଇଁ କଟାକୁଟି କରିଦେସି ପରିବା, ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେବି। ଆଜିର ରେସିପି ଭେଜ୍ ଆଉ ନନଭେଜ୍ ମିଶେଇ କରି ମୁଇଁ ବନଉଛେଁ ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଫ୍ରେଣ୍ଡସ୍, ଆଜି ମୁଇଁ ଜହ୍ନି ଆଉ ଅଣ୍ଡାର ଗୋଟେ ତରକାରୀ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଜହ୍ନି ଆଉ ଅଣ୍ଡାର ତରକାରୀ ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍, ଆପଣମାନେ ଥରେ ଟ୍ରାଏ କରିବେ। ଜହ୍ନି କିନ୍ତୁ କଅଁଳିଆ ଥିବାର ଅଛି, ଭିତରେ ମଞ୍ଜି ନେଇଥିବାର ଅଛି। କଅଁଳିଆ ଜହ୍ନିରେ ଏଇଟା ବନାଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଆଜି ବନଉଛେଁ ଫ୍ରେଣ୍ଡସ୍। ଇନ ବହୁତ କିଛି ମସଲା ସବୁ ନେଇ ପଡ଼େ, ଅଳ୍ପ ଟିକେ ପଡ଼୍ସି। ଜହ୍ନିର ବି ବହୁତ କିଛି ଆଇଟମ୍ ଅଛି ଫ୍ରେଣ୍ଡସ୍, ସେ ଭିତରୁ ମୁଇଁ ଗୋଟେ ଆଇଟମ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇନ ମୁଇଁ ନେଇଛେଁ ଦେଖୁନ୍, ଦୁଇଟା ଜହ୍ନି ଆଉ ଦୁଇଟା ଅଣ୍ଡା ନେଇ। ଜହ୍ନିର ଚୋପାକେ ଭଲ କରି ଟିକେ ଚାଞ୍ଚି ଦେଲି ଆଉ ଏଇଟା କଟାକୁଟି କରି ଗୋଟେ ସାଇଡ଼୍ରେ ମୁଇଁ ରଖିଦେଲି। କଡ଼େଇ ବସାଲି। କଡ଼େଇ ଗରମ ହେଇଗଲା ପରେ ଏବେ ମୁଇଁ ସେନ ସୋରିଷ ଫୁଟଣ ଦଉଛେଁ। ସୋରିଷ ଫୁଟଣ ଇନ ନେଇଛେଁ ମୁଇଁ ହାଫ୍ ଚାମଚ। ସୋରିଷ ଟିକେ ଫୁଟିଗଲା ପରେ ଏବେ ମୁଇଁ ଗୋଟେ ସାଇଡ଼୍ରେ ଦେଖନ୍, କଞ୍ଚାମରିଚ ଛୋଟ ଛୋଟ କରି କାଟି କରି ରଖିଥିଲି, ସେଟା ପକେଇଦେଲି। କଞ୍ଚାମରିଚ ସୋରିଷ ଫୁଟଣ ଭଲ କରି ଫୁଟିଗଲା ପରେ ଏବେ ମୁଇଁ ସେନ ଦେଖନ୍, ପତଳା ପତଳା ସାଇଜ୍ରେ କାଟି କରି ରଖିଥିଲି ପିଆଜ, ଗୋଟେ ବଡ଼ଟା ପିଆଜ କାଟି କରି ମୁଇଁ ସେନ ପକଉଛେଁ। ପିଆଜକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଇଁ ଭାଜୁଛେଁ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏବେ ମୁଇଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇକରି ସେଟାକେ ମୁଇଁ ଭଲ କରି ଟିକେ ଭାଜୁଛେଁ, ଅଦା ରସୁଣର କଞ୍ଚା ବାସ୍ନା ଗଲା ପରେ। ଅଦା ରସୁଣ ଆଉ ପିଆଜ ଭଲ କରି ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, ଏବେ ମୁଇଁ ସେନ ପକଉଛେଁ ଟମାଟୋ। ଟମାଟୋକେ ଛୋଟ ଛୋଟ କରି କାଟି କରି ରଖିଥିଲି। ଟମାଟୋ ଗୋଟେ ଟମାଟୋ ମୁଇଁ ନେଇଛେ, ମିଡ଼ିୟମ୍ ସାଇଜ୍ର ଟମାଟୋ। ଆଉ ଟମାଟୋକେ ଦେଲା ପରେ ଭଲ କରି ଟିକେ ମୁଇଁ ଭାଜି ଦଉଛେଁ। ଟମାଟୋ ଭଲ କରି ସିଝବା ସେଥିର୍ ଲାଗି ବୋଲି ଗୋଟେ ମିନିଟ୍ର ଲାଗି ଘୋଡ଼େଇ ଦେଲି ଫ୍ରେଣ୍ଡସ୍। ଗୋଟେ ମିନିଟ୍ ପରେ ଦେଖିଲି, ଦେଖୁନ୍, ଟମାଟୋ କେତେ ବଢ଼ିଆ ହେଇକରି ସିଝି ଯାଇଛେ। ଟମାଟୋକେ ଟିକେ ସ୍ପେଚୁଲାରେ ଭଲ କରି ଟିକେ ଚାପି ଚାପି ଦେଲି। ଆଉ ଦେଖୁନ୍, ଏବେ ମସଲା ପକଉଛେ। ମସଲାରେ ମୁଇଁ ନେଇଛେ ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ନେଲି ହାଫ୍ ଚାମଚ, ମରିଚ ଗୁଣ୍ଡ ନେଇଛେଁ ହାଫ୍ ଚାମଚରୁ କମ୍ ନେଇଛେଁ ଇନ, ବେଶୀ ରାଗ ହେଇଯିବା, କଞ୍ଚା ମରିଚ ପକେଇଛେଁ ସେଥିର୍ ଲାଗି ବୋଲିକରି ଛୁଆମାନେ ଖାଇବାଟା। ତ ଫ୍ରେଣ୍ଡ, ଦେଖୁନ୍, ମସଲା ଦେଇକରି ଭଲ କରି ଭାଜିଦେଲି। ମସଲା ଟିକେ ଭାଜି ହେବା ବୋଲିକରି 1 ମିନିଟ୍ର ଲାଗି ଘୋଡ଼େଇ ଦେଲି। ଦେଖୁନ୍, ଗୋଟେ ମିନିଟ୍ ହେଲା ପରେ ଢକନ୍ ଖୋଲିଲି। ଦେଖୁନ୍, କେତେ ବଢ଼ିଆ ହେଇକରି ମସଲା ଆଉ ଟମାଟୋ ପୁରା ଭାଜି ହେଇଯାଇଛେ। ଆଉ ଦେଖୁନ୍, ଟମାଟୋକୁ ବି ଟିକେ ବିଲେଇ ବିଲେଇ ଦଉଛେଁ। ଏବେ ମୁଇଁ ସେନ କାଟି କରି ରଖିଥିଲି ଜହ୍ନି, ସେ ଜହ୍ନିକେ ଦେଖୁନ୍ ପକେଇଦେଲି। ଫ୍ରେଣ୍ଡସ୍, ମୋର୍ ଜହ୍ନିର ଗୋଟେ କଅଁଳିଆ ଥିଲା ଆଉ ଗୋଟେ ମଞ୍ଜି ଥିଲା, ଆଉ କାଣା କରାଯିବା, ଦୁଇଟା ଭିତରୁ ସେଟାକେ କାଟିକରି ପକେଇଦେଲି। ଏବେ ମୁଇଁ ଘୋଡ଼େଇ ଦଉଛେଁ, ଟିକେ ସିଝିଯିବା। ଗୋଟେ ମିନିଟ୍ ପରେ ଦେଖିଲି, ଦେଖୁନ୍, ଟିକେ ସିଝି ବି ଗଲା ନା ଜହ୍ନି। ଆଉ ବେଶୀ କଅଁଳିଆଟା ତ ନେଇ, ସେ ଗୋଟେ କଅଁଳିଆ ଥିଲା ବୋଲି ମୁଇଁ ଆପଣମାନକେ ଆଗରୁ ବି କହିଲି ନା। ଆଉ ଗୋଟେ ମଞ୍ଜି ସବୁ ଥିଲା, ମଞ୍ଜି ଥିଲା ଜହ୍ନି ଟିକେ ପୁରା ଭଲ୍ ନାଇଁ ଲାଗେ, ଟିକେ ବିଛଲା ବିଛଲିଆ ଲାଗ୍ସି। ତ ଫ୍ରେଣ୍ଡ, ଦେଖୁନ୍, ଜହ୍ନି ବି ଟିକେ ଦର ସିଝା ହେଇଗଲା ନା, ଗୋଟେ ସାଇଡ଼୍ରେ ଜହ୍ନିକେ କରିଦେଲି ଆଉ ଗୋଟେ ସାଇଡ଼୍ରେ ଦୁଇଟା ଅଣ୍ଡାକେ ମୁଇଁ ଭାଙ୍ଗି କରି ସେନ ପକେଇଦେଲି। ପକେଇ ଦେଇକରି ଫ୍ରେଣ୍ଡ, ସେଟାକେ ଦେଖୁନ୍, ସ୍ପେଚୁଲାରେ ଭଲ କରି ଟିକେ ଘାଣ୍ଟି ଦଉଛେ, ମାନେ ଭୁଜିଆ ବନଉଛେ। ଗୋଟେ ସାଇଡ଼୍ରେ ଟିକେ ଭାଜି ହେଇଗଲା ପରେ ଦେଖୁନ୍ ମୁଇଁ କାଣା କରୁଛେଁ। ତ ଫ୍ରେଣ୍ଡ, ଦେଖୁନ୍, ଭୁଜିଆ ଟାଇପ୍ର ହେଇଗଲା। ଏବେ ମୁଇଁ ଦେଖୁନ୍ ଜହ୍ନିରେ ମିଶେଇ ଦଉଛେଁ ସେ ଭୁଜିଆକେ।
ବହୁତ ବଢ଼ିଆ ରେସିପିଟି, ଆପଣମାନେ ନିଶ୍ଚିତ ଭାବରେ ଏଟାକେ ଥରେ ଟ୍ରାଏ କରିବେ ଆଉ ଭଲ ଲାଗିଲେ ମୋତେ ଟିକେ କମେଣ୍ଟ କରିବେ। ଫ୍ରେଣ୍ଡ, ଦେଖନ୍, ଜହ୍ନି ତ ପ୍ରାୟ ଲୋକ ନେଇ ଖାଅନ୍, ସେଥିର୍ ଲାଗି ବୋଲିକରି ଏନ୍ତା କରି କରି ଦେଲେ ବି ଖାଇଦେସନ୍, ଛୁଆମାନେ ତ ପ୍ରାୟ ଖାଇଦେସନ୍। ଆଉ ଏଇଟା ଦେଖୁନ୍, ଭୁଜିଆ ହେଇଗଲା। ଏବେ ଜହ୍ନି ଆଉ ଭୁଜିଆକେ ମୁଇଁ ମିଶେଇ ଦଉଛେଁ। ଜହ୍ନି ଭୁଜିଆକେ ଭଲ୍ କରି ମିଶେଇ ଦେଲା ପରେ ମୁଇଁ ଏବେ ଏଟାକେ ଘୋଡ଼େଇ ଦଉଛେଁ। ସିମ୍ରେ ଏଟାକେ ଟିକେ ବସାବି ମୁଇଁ। ଗ୍ୟାସ୍ର ଆଞ୍ଚକେ ସିମ୍ କରିଦେଲି ଫ୍ରେଣ୍ଡସ୍, ଆଉ ଦେଖୁନ୍ ଘୋଡ଼େଇ ଦେଲି ଆଉ 2-3 ମିନିଟ୍ର ଲାଗି ସେଟାକେ ଘୋଡ଼େଇ ଦେଲି। 2 ମିନିଟ୍ ହେଲା ପରେ ଦେଖୁନ୍ ଢକନ୍ ଖୋଲିଲି ଆଉ ଭଲ୍ କରି ଟିକେ ଏଟାକେ ମୁଇଁ ମିଶେଇ ଦେଲି। ଇନ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଆପଣମାନେ ଦେବେ, ନାଇଁ ଭୁଲବେ। କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେଲେ ଟିକେ ବହୁତ ବଢ଼ିଆ ଦିଶସି ଆଉ ବହୁତ ଟେଷ୍ଟ ତ ଲାଗ୍ସି, ତାର୍ ସାଙ୍ଗେ ବହୁତ ସୁନ୍ଦର ବି ଦିଶସି, ତାର୍ କଲର୍ ଟିକେ ବହୁତ ବଢ଼ିଆ ଆଇସି ଫ୍ରେଣ୍ଡସ୍। ଇନ ଦେଖୁନ୍, ଲାଷ୍ଟରେ ମୁଇଁ ଲୁଣ ଦେଲି। ଆଗରୁ ଯଦି ମୁଇଁ ଲୁଣ ଦେଇଥିତି ବେଲେ, ଜହ୍ନିରେ ଆଗରୁ ଲୁଣ ଦେଇଦେଲେ ବେଲେ ଫ୍ରେଣ୍ଡସ୍ ସେଟା ପାଣି ଫାଟି ଯାଏସି ଆଉ ତରକାରୀ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଲାଷ୍ଟରେ ମୁଇଁ ଏଟାକେ ଲୁଣ ଦେଇଦେଲି ଆଉ ଏଇଟା ମୁଇଁ ଟିକେ ଭାଜିଦେଲି। ଭାଜିଦେଲା ପରେ ଦେଖୁନ୍, ରେଡ଼ି ହେଇଗଲା ମୋର ଜହ୍ନି ଅଣ୍ଡାର ପୁରା ୟୁନିକ୍ ରେସିପି। ଆଉ ଏବେ ମୁଁ ଗ୍ୟାସ୍ ବନ୍ଦ କରି ଦଉଛେଁ। ଆପଣମାନେ ଟିକେ ଦେଖୁନ୍ କେତେ ବଢ଼ିଆ ହେଇଛେ, କେତେ ସୁନ୍ଦର ହେଇଛେ ଫ୍ରେଣ୍ଡ, ବହୁତ ଟେଷ୍ଟି ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରିବେ। ଆଜି ମୋର ଅଣ୍ଡା ଆଉ ଜହ୍ନିର ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ ଲାଗଲେ ମୋର ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।